ଜଣେ ଟ୍ରେନ୍ ଯାତ୍ରୀଙ୍କ ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇଲେ ଦୁଇ ଜଣ ଆରପିଏଫ୍ କର୍ମଚାରୀ। ଏହିପରି ଘଟଣା ଦେଖିବା ପାଇଁ ମିଳିଛି ଆନ୍ଧ୍ରପ୍ରଦେଶର ବିଜୟନଗର ରେଲୱେ ଷ୍ଟେସନରେ। ସୂଚନା ଅନୁଯାୟୀ, ବିଜୟନଗର ଆରପିଏଫ୍ କର୍ମଚାରୀମାନଙ୍କ ଦ୍ୱାରା ବିଜୟନଗର ଦେଇ ଯାତାୟାତ କରୁଥିବା ଟ୍ରେନ୍ଗୁଡ଼ିକର ମହିଳା ଓ ଭିନ୍ନକ୍ଷମମାନଙ୍କ ପାଇଁ ସଂରକ୍ଷିତ ବଗିଗୁଡ଼ିକରେ ଅନ୍ୟ ଯାତ୍ରୀ ଚଢ଼ିଯାଇ ଯାତ୍ରୀଙ୍କୁ ହଇରାଣ କରୁଥିବା ଅଭିଯୋଗ ହେବା ପରେ ବିଜୟନଗର ଆରପିଏଫ୍ ଦ୍ୱାରା ସ୍ୱତନ୍ତ୍ର ଧରପଗଡ଼ ଆରମ୍ଭ କରାଯାଇଥିଲା। ଏହି କ୍ରମରେ ଟ୍ରେନ୍ ନମ୍ବର 12808ର ଭିନ୍ନକ୍ଷମ କୋଚ୍ରେ ଅନ୍ୟ ଯାତ୍ରୀ ଭରି ରହିଥିବା ଦେଖି ଟ୍ରେନ୍କୁ ଅଟକାଇ ଯାତ୍ରୀଙ୍କୁ ଓହ୍ଲାଇ ଦିଆଯାଇଥିଲା। ଅଟକ ରହିଥିବା ଯାତ୍ରୀଙ୍କୁ ଷ୍ଟେସନ ପ୍ଲାଟଫର୍ମ ଉପରେ ଆରପିଏଫ୍ କର୍ମଚାରୀମାନେ କାଉନସେଲିଂ ଦେଉଥିବା ସମୟରେ ଜଣେ ଯାତ୍ରୀ ହଠାତ୍ ସେହି ଚଳନ୍ତା ଟ୍ରେନ୍ରେ ଚଢ଼ି ଫେରାର ହେବାକୁ ଉଦ୍ୟମ କରିଥିବା ସମୟରେ ଗୋଡ଼ ଖସିଯାଇ ଚଳନ୍ତା ଟ୍ରେନ୍ରେ କିଛି ଦୂର ଝୁଲି ଝୁଲି ଯାଇଥିଲେ। ଉପସ୍ଥିତ କନେଷ୍ଟବଳ ପିଏସ୍ ରାଓ ଓ ଏନ୍ ଏ ନାଇଡୁ ଏହା ଲକ୍ଷ୍ୟ କଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କ ଆଡ଼କୁ ଦୌଡ଼ିଥିଲେ ଏବଂ ତାଙ୍କୁ ଧରି ଭିତରକୁ ଠେଲିଥିଲେ। ଯାତ୍ରୀଙ୍କ ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇଥିବା ଏହି ଆରପିଏଫ୍ କର୍ମଚାରୀମାନଙ୍କୁ କାର୍ଯ୍ୟକୁ ଉପସ୍ଥିତ ଯାତ୍ରୀଙ୍କ ସମସ୍ତ ମହଲରୁ ପ୍ରଶଂସା କରାଯାଉଛି। Bureau report, IJP news.